ମଧ୍ୟରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତାର ମହିମା ଅବର୍ଣ୍ଣନୀୟ। ଆଉ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ସେହି ଜଗାର ମହିମା କ'ଣ ବା କହିବା। ପ୍ରଳୟ ଜଳ ଏହି କ୍ଷେତ୍ରକୁ ସ୍ପର୍ଶ କରିନଥିଲା। କଳ୍ପାଗ୍ନି ଦ୍ୱାରା ଏହା ଦଗ୍ଧ ହୁଏ ନାହିଁ। ବାୟୁ ମଧ୍ୟ ଏହାକୁ ଧ୍ୱଂସ କରିପାରେ ନାହିଁ। ମହାପ୍ରଳୟରେ ଏହି କ୍ଷେତ୍ରଟି ନୌକା ସଦୃଶ୍ୟ ଜଳରେ ଭାସୁଥାଏ। ଏହି କ୍ଷେତ୍ର ମଧ୍ୟରେ ଯୂପକାଠ ପରି ବଟବୃକ୍ଷଟି ବିଦ୍ୟମାନ ରହିଛି। ଏହି କ୍ଷେତ୍ର ଅବିରୁଦ୍ଧ। ଏହି ବଟବୃକ୍ଷ ଭଗବାନଙ୍କର ଦେହ ଅଟେ। ତେଣୁ ପ୍ରଳୟକାଳୀନ ବାୟୁ ଏହାର ଶାଖାକୁ ନଷ୍ଟ କରିପାରେ ନାହିଁ। ସେହି ବଟତରୁ ତଳେ ମହାମୁନି ମାର୍କଣ୍ଡେୟ ଅବସ୍ଥାନ କରି ଚିନ୍ତା କରିବାକୁ ଲାଗିଲେ। ଏହି ମହାପ୍ରଳୟରେ ସ୍ଥାବର ଜଙ୍ଗମ ସକଳ ନଷ୍ଟ ହୋଇଗଲା। ଏହି ଭୂଖଣ୍ଡ କିପରି ସ୍ଥିର ଭାବେ ରହିଛି? ଏହି ବୃକ୍ଷଟି ମଧ୍ୟ କିପରି ସ୍ଥିର ହୋଇ ରହିଛି? ଏହିପରି ଚିନ୍ତା କରୁ କରୁ ଜଣେ କିଏ ଡାକିଲେ, ମାର୍କଣ୍ଡେୟ, ଆସ ଆସ। ମୁନି ମନେ ମନେ ଚିନ୍ତା କଲେ, ଏହି ନିରାଶ୍ରୟ ସ୍ଥଳରେ କିଏ ଆଶ୍ରୟ ଦେବାକୁ ଡାକୁଛି? କେଉଁଠାରୁ ଏ ଡାକ ଆସୁଛି? ଏହା ଲକ୍ଷ୍ୟ କରି ସେ ବଟବୃକ୍ଷ ଉପରକୁ ଦେଖିଲେ। ଶଙ୍ଖ ଚକ୍ରଧାରୀ ସ୍ୱୟଂ ନାରାୟଣ ଏଠାରେ ଆବିର୍ଭାବ ହୋଇଛନ୍ତି। ହରିଙ୍କୁ ଦେଖି ମାର୍କଣ୍ଡେୟ ମୁନି ସ୍ତବ କରିବାକୁ ଲାଗିଲେ, ହେ କୃପାମ୍ବୁଧେ, ଆଜି ମୁଁ ତୁମ ଚରଣ କମଳ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ରୁଦ୍ର, ଶଶାଙ୍କ ପରି ଅତୁଳ ସମ୍ପଦାର ଅଧିକାରୀ ହେଲି। ଏତେ ଦିନ ହେଲା ମୁଁ ଭକ୍ତିହୀନ ହୋଇ ନାନା ଯନ୍ତ୍ରଣା ପାଉଥିଲି। ଏବେ ଏହି ଦିନକୁ ପରିତ୍ରାଣ କରନ୍ତୁ। ହେ କରୁଣାସାଗର, ତୁମ୍ଭ ଶ୍ରୀଚରଣ କମଳର ମହିମା ଅସୀମ। ଏହା ହିଁ ମୋକ୍ଷ ପ୍ରାପ୍ତିର ଏକମାତ୍ର ନିଦାନ। ତେଣୁ ବ୍ରହ୍ମାଦି ସୁରଗଣ ତୁମ୍ଭର ସେବା କରିଥାନ୍ତି। ମୁଁ ଭକ୍ତହୀନ ଦୀନ, ମୋତେ ପରିତ୍ରାଣ କରନ୍ତୁ। ହେ ବିଷ୍ଣୁ, ହେ ଜଗନ୍ନାଥ, ମୁଁ ସଂସାର ସାଗରରେ ନିମଗ୍ନ, ମୋତେ ପରିତ୍ରାଣ କରନ୍ତୁ। ହେ ଗୋବିନ୍ଦ, କୃପା କରି ମୋତେ ଉଦ୍ଧାର କରନ୍ତୁ। ମାର୍କଣ୍ଡେୟ ମୁନିଙ୍କର ଏହି ସକଳ ସ୍ତବ ଶୁଣି ଭଗବାନ ତାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରି କହିଲେ, ହେ ଦ୍ୱିଜୋତ୍ତମ, ତୁମ୍ଭେ ମୋତେ ଦେଖିବା ପାଇଁ ଘୋର ତପଶ୍ଚରଣ କରି ମୋତେ ନ ପାଇ ବଡ଼ ଦୁଃଖିତ ହୋଇଥିଲ। ତେଣୁ ଦୀର୍ଘାୟୁ ହୋଇଅଛ। ବର୍ତ୍ତମାନ ଏହି କଳ୍ପବଟର ଅଗ୍ରଭାଗକୁ ଦୃଷ୍ଟି ଦିଅ। ଏହାର ଅଗ୍ରଭାଗରେ ବଟପତ୍ରରେ ସକଳ କାଳାତ୍ମା ବାଳକ ରୂପୀ ଯେ ଶୟନ କରିଅଛନ୍ତି, ତାହାଙ୍କୁ ଅବଲୋକନ କର। ତାହାଙ୍କର ମୁଖ ଗହ୍ୱରରେ ତୁମ୍ଭେ ଅବସ୍ଥାନ କରିପାରିବ। ମୁନି ଭଗବାନଙ୍କ ଠାରୁ ଏହିପରି ଆଦେଶ ପାଇ ବିସ୍ମିତ ହୋଇ ସେହି ବଟବୃକ୍ଷର ଅଗ୍ରଭାଗକୁ ଚାହିଁଲେ। ଦେଖିଲେ, ବାଳକଟିଏ ପତ୍ରରେ ଶୟନ କରିଅଛି। ସେ ସେହି ବାଳକର ବଦନରେ ପ୍ରବେଶ କଲେ। ସେ ତାହାଙ୍କର କଣ୍ଠସ୍ଥଳରେ ଦେଖିଲେ ବିସ୍ତୀର୍ଣ୍ଣ ଉଦର। ସେହି ଉଦର ମଧ୍ୟରେ ଦେଖିଲେ, ତନ୍ମଧ୍ୟରେ ଚରାଚର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପୂରି ରହିଛି। ମୁନି ସେହି ଉଦର ମଧ୍ୟରେ ଭ୍ରମଣ କରି କୌଣସି ଅତି ଅନ୍ତ ପାଇଲେ ନାହିଁ। ପୁଣି ସେହି କୁକ୍ଷି ମଧ୍ୟରୁ ବହିର୍ଗତ ହୋଇ ବିସ୍ମୟରେ ବାଳକ ରୂପୀ ଭଗବାନଙ୍କୁ ନିରୀକ୍ଷଣ ପୂର୍ବକ ପ୍ରଣାମ କରି କହିଲେ, ହେ ପ୍ରଭୋ, ଏ କି ଆଶ୍ଚର୍ଯ୍ୟ! ଏହି ମହାପ୍ରଳୟରେ ସମଗ୍ର ଜଗତ ତୁମ୍ଭର ଉଦର ମଧ୍ୟରେ ରହିଛି। ତୁମ୍ଭର ମାୟା ମୁଁ କିପରି ଏହା ଜାଣିବି? ଭଗବାନ କହିଲେ, ହେ ମୁନି, ଜାଣି ରଖ, ମୋର ଏହି ବିଚିତ୍ର କ୍ଷେତ୍ର ନିତ୍ୟ। ଏହାର ସୃଷ୍ଟି ନାହିଁ କି ସଂହାର ନାହିଁ। ମୁଁ ନିତ୍ୟ କାଳ ଏହି ରୂପରେ ପୁରୁଷୋତ୍ତମ ନାମରେ ଏହିଠାରେ ରହିଛି। ଯେ ମୋତେ ମୋକ୍ଷଦାତା ଜ୍ଞାନ କରି ଏହି ସ୍ଥଳରେ ପ୍ରବେଶ କରେ, ସେ ଅତି ଶୀଘ୍ର ସୁଖ ପାଇଥାଏ। ସେ ପୁନର୍ବାର ଗର୍ଭକଷ୍ଟ ପାଏ ନାହିଁ। ତୁମେ ଏହି କ୍ଷେତ୍ରରେ ନିତ୍ୟକାଳ ବାସ କର। ମୁନି କହିଲେ, ମୁଁ ଏଇଠି ରହିବି, ଅନ୍ୟ ତୀର୍ଥକୁ ଯିବି ନାହିଁ। ହେ ଭଗବାନ, ମୁଁ ଏହି ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ରହି ମୃତ୍ୟୁରେ ବଶୀଭୂତ ଯେପରି ନ ହୁଏ, ସେହି ଅନୁଗ୍ରହ କରନ୍ତୁ। ଭଗବାନ କହିଲେ, ହେ ମାର୍କଣ୍ଡେୟ, ମୁଁ ଆପ୍ରଳୟ ଏହି ସ୍ଥଳରେ ଅବସ୍ଥାନ କରୁଛି। ପ୍ରଳୟ ଅବସାନେ ତୁମ୍ଭ ଲାଗି ଗୋଟେ ଶାଶ୍ୱତ ତୀର୍ଥ ନିର୍ମାଣ କରିଦେବି। ତୁମ୍ଭେ ସେଇଠାରେ ରହି ମୋର ଦ୍ୱିତୀୟ ତନୁ ମହେଶ୍ୱରଙ୍କୁ ଉପାସନା କର। ମୁନି ଭଗବାନଙ୍କଠାରୁ ଏହିପରି କୃପା ଲାଭ କରି ସେହି କଳ୍ପବଟର ବାୟୁ କୋଣେ ଗୋଟିଏ ଖାତ ନିର୍ମାଣ କରି ଏହି ଖାତରେ ଶଙ୍କରଙ୍କର ଅର୍ଚ୍ଚନା ତପସ୍ୟା ଦ୍ୱାରା ମୃତ୍ୟୁକୁ ସେ ଜୟ କରିଥିଲେ। ସେହି ଖାତକୁ ମାର୍କଣ୍ଡେୟ ପୁଷ୍କରଣୀ କହନ୍ତି।